ସମଗ୍ର ଦେଶରେ ନିର୍ବାଚନୀ ମାହୋଲ ଲାଗି ରହିଥିଲା ବେଳେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ରାଜନୀତିର ଉଷ୍ମତା ବଢ଼ିବାରେ ଲାଗିଛି। ତେବେ ବଲାଙ୍ଗୀର ଜିଲ୍ଲାରେ ମେ ମାସ 20 ତାରିଖ ଭୋଟ ଥିବା ବେଳେ ଆଜି ପ୍ରଥମ ଦଳ ଭାବରେ ବିଜେପି ଦଳ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ବିଜେପିର ସାଂସଦ ପ୍ରାର୍ଥିନୀ ଭାବରେ ପାଟନା ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓଙ୍କ ନାମପତ୍ର ଦାଖଲ କରିଥିଲା ବେଳେ ବଲାଙ୍ଗୀର ବିଧାନସଭା ପାଇଁ ବିଜେପି ପକ୍ଷରୁ ସମାଜସେବୀ ଗୋପାଳଜୀ ପାଣିଗ୍ରାହୀଙ୍କ ନାମପତ୍ର ଦାଖଲ କରାଯାଇଛି। ସେହିପରି ଲୋଇସିଂହା ବିଧାନସଭା ପାଇଁ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ନିଜର ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରବଳ ଟାଣ ଖରା ସତ୍ତ୍ୱେ ବହୁ ସଂଖ୍ୟାରେ ଗେରୁଆ ଦଳର କାର୍ଯ୍ୟକର୍ତ୍ତାମାନେ ଆଜି ଏକତ୍ରିତ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ମୋ ନାଁ ପ୍ରଦୀପ କୁମାର ତ୍ରିପାଠୀ, ଆଇନଜୀବୀ ଏବଂ ବିଜେପିର ବରିଷ୍ଠ କର୍ମକର୍ତ୍ତା। ଆଜି ଆପଣ ଦେଖୁଥିବେ ଯେପରି ପଦ୍ମରେ ପୋଖରୀରେ ଯେମିତି ପଦ୍ମ ଫୁଟେ, ଆଜି ସାରା ବଲାଙ୍ଗୀର ସହରରେ ପଦ୍ମ ଫୁଟି ଯାଇଛେ। ଆଜି ଦେଖୁନ୍, ଏଇ ଜଣେ ବିଜେପିର ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ଆମର ବିଜେପି ବଲାଙ୍ଗୀର ବିଜେପି ପ୍ରାର୍ଥୀ ଗୋପାଳଜୀ ପାଣିଗ୍ରାହୀ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍। ଆଜି ଦେଖୁନ୍, ଏଠି ଟାଣୁଆ ଖରାରେ ଲୋକେ ଖରାକେ ବାଦ ଦେଇକିରି ତାଙ୍କର ଉତ୍ସାହିତ କି ପ୍ରକାର ଅଛି ଆପଣମାନେ ଦେଖୁଥିବେ। ହଜାର ହଜାର, ଆଜି 10,000 12,000 ଲୋକ ଆଇଛନ୍ ଏବଂ ବିଭିନ୍ନ ଆଜି ବଲାଙ୍ଗୀରରେ ଚହଲ ପକେଇ ଦଉଛନ୍। ଜୟ ଜୟ ଶ୍ରୀରାମ, ଗେରୁଆ ଗେରୁଆ ଦିଶୁଛି ବଲାଙ୍ଗୀର। ଏବଂ ଯେନ୍ ପ୍ରକାର ମୋଦିର ବିକାଶ, ଯେନ୍ ପ୍ରକାର ମୋଦି ଆଜି ଭାରତ ବିଶ୍ୱରେ କାମ କରିଛନ୍, ଆଜି ତାଙ୍କର ସେଥିଲାଗି ଆଜି ସେ ଗର୍ବ ଅନୁଭବ କରୁଛୁ। ଆମେ ସମସ୍ତେ ଆଜି ଉତ୍ସାହିତ ଅଛୁ ଏବଂ ଆମେ ଆଜି ଯେନ୍ କହୁଛନ୍ 400 ପାର, ସିଓର 400 ପାର ହେବା ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବାଧ୍ୟ ସରକାର କରବା। ଯେହେତୁ ଏଇ ଯେନ୍ ପାଣ୍ଡିଆନ ସରକାର ଅଛେ, ଆଜି ସେ ପାଣ୍ଡିଆନ ସରକାର ସମସ୍ତଙ୍କୁ ଯେନ୍ ଯୋଜନା ମାନେ ଆରମ୍ଭ କରୁଛେ, ସମସ୍ତଙ୍କୁ ବାଧା ସୃଷ୍ଟି କରୁଛେ ଏବଂ ବିଭିନ୍ନ କାହାକେ କୌଣସି କଳକାରଖାନା କରବାର ନାଇଁନ କି କିଛି ଯେନ୍ ଦାଦନ ଖଟି ଯାଉଛନ୍, ହଜାର ହଜାର ଏଇ ଓଡ଼ିଶାବାସୀ ଏଇ ପଶ୍ଚିମ ଓଡ଼ିଶାର ଦାଦନ ଖଟି ଯାଉଛନ୍। ଆପଣ ଦେଖୁନ୍, ପଶ୍ଚିମ ଓଡ଼ିଶାରେ କେବିକେ ଜିଲ୍ଲା ଅଛି, ଯେନ୍ କେବିକେ ଜିଲ୍ଲାର ଅଫିସ ହେବା କଥା ସମ୍ବଲପୁର ଡିଭିଜନରେ, ଆଜି ସେ ଅଫିସରେ କଟିଆ ମାନେ ତାଙ୍କର ସାଙ୍ଗେ ମାଡ଼ି ବସିଛନ୍।